ମାଲକାନଗିରି ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ସିଧାସଳଖ ଯୋଗାଯୋଗ ସମ୍ଭବ ହୋଇଛି। ବିଜୟୱାଡ଼ା ରାଞ୍ଚି କରିଡରରେ 326 ନମ୍ବର ଜାତୀୟ ରାଜପଥ ମୋଟୁଠାରେ ସିଲେରୁ ନଦୀ ଉପରେ ଏହି ପୋଲ ନିର୍ମାଣ ହୋଇଛି। ପୋଲକୁ ଓଡ଼ିଶା ଓ ଆନ୍ଧ୍ର ସରକାର ମିଳିତ ଭାବେ ଲୋକାର୍ପିତ କରିଛନ୍ତି। ଦିଲ୍ଲୀରୁ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିଥିଲେ। ଆନ୍ଧ୍ରପ୍ରଦେଶର ପରିବହନ ନିର୍ଦ୍ଦେଶକଙ୍କ ସହ ନବରଙ୍ଗପୁର ସାଂସଦ ରମେଶ ମାଝୀ ଏବଂ ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି ଏହି ସିଲେରୁ ପୋଲକୁ ଉଦ୍ଘାଟନ କରିଛନ୍ତି। ମୋଟୁଠାରେ ଏକ ପୋଲ ନିର୍ମାଣ ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲା। କେନ୍ଦ୍ରୀୟ ସୁରକ୍ଷା ବାହିନୀ ମାଲକାନଗିରିରେ ପହଞ୍ଚିବା ପରେ 28 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ଏହି ପୋଲ ନିର୍ମାଣ ହୋଇଛି। ଏହା ବିଜୟୱାଡ଼ା ରାଞ୍ଚି 326 ନମ୍ବର ଜାତୀୟ ରାଜପଥକୁ ସିଧାସଳଖ ସଂଯୋଗ କରିବ।